ହ୍ୟାଲୋ my dear student, ଆଜି ତୁମମାନଙ୍କ ପାଇଁ ଆଉ ଏକ ପ୍ରନାଉନ୍ସିଏସନ୍ ନେଇକି ଆସିଛି, ଯେଉଁଥିରେ କି ଆଜି ଜାଣିବା ଆଇର ପ୍ରନାଉନ୍ସିଏସନ୍। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରି ସମ୍ପୂର୍ଣ୍ଣ ବୁଝିପାରିବେ। ଯଦି କୌଣସି ଡାଉଟ୍ ରହିଯିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ଆଇକନ୍ ଦବାଇ ଦେବେ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ। ଚାଲ, କ୍ଲାସଟିକୁ ଆରମ୍ଭ କରିବା। ରୁଲ୍ 1, ଯେତେବେଳେ ଦୁଇଟି ବା ତିନୋଟି କନସୋନାଣ୍ଟ ମଧ୍ୟରେ I ଆସେ, ଆଇକୁ ଇ ପଢ଼ାଯିବ। ଯେପରି ଛୋଟ ଇ ପଢ଼ାଯିବ। Dip, hit, rip, till, kill, fill, milk, silk, lift. Rule 2, ଯେତେବେଳେ ୱାର୍ଡ଼ରେ I ଆସେ ଏବଂ I ପରେ ଏକ କନସୋନାଣ୍ଟ ଯୋଡ଼ି କରିଥାଏ ଏବଂ ତା ସହିତ ଇ ଆସେ, ଆଇକୁ ଆ ଇ ପଢ଼ାଯିବ। ଯେପରି bike, bite, like, nice, time, wife. Rule 3, ଯେତେବେଳେ ୱାର୍ଡ଼ର ଶେଷରେ I E ଆସେ, ଆଇକୁ ଇ କୁ ଆ ଇ ପଢ଼ାଯାଏ। ଯେପରି ଡାଇ, ଲାଇ, ପାଇ, ଟାଇ। ରୁଲ୍ 4, ଯେତେବେଳେ ୱାର୍ଡ଼ର I ପରେ ଆର୍ ଆସେ, ଆଇକୁ ଅ ପଢ଼ାଯାଏ। ଯେପରି bird, shirt, chirp, dirty, form. Rule 5, ଯେତେବେଳେ ୱାର୍ଡ଼ରେ I ପରେ ଆର୍ ଇ ଆସେ, ଆଇକୁ ଆ ୟ ପଢ଼ାଯାଏ। ଯେପରି fire, wire, inspire, hire, tyre. Rule 6, ଯେତେବେଳେ ୱାର୍ଡ଼ରେ I E ଆସେ, I E କୁ ଇ ପଢ଼ାଯାଏ। ଯେପରି field, seize, belief. Rule 7, ଯେତେବେଳେ ୱାର୍ଡ଼ରେ I ପରେ GHT ଆସେ, ତେବେ ଆଇକୁ ଆ ଇ ପଢ଼ାଯାଏ ଏବଂ GHT ଆସେ, GHT ମଧ୍ୟରୁ GHକୁ ସାଇଲେଣ୍ଟ ରଖାଯାଏ। ଯେପରି fight, night, light, might, right, tight. Rule 8, ଯେତେବେଳେ I ପରେ ND ବା ID ଆସେ, ତେବେ ଆଇକୁ ଆ ଇ ପଢ଼ାଯାଏ। ଯେପରି mind, find, bind, child, wild. Rule 9, ଯେତେବେଳେ ୱାର୍ଡ଼ରେ ଶେଷରେ ଟି ବା ଏସ୍ ଆସେ, ତାପରେ ION ଥାଏ, ଆଇକୁ ଅ ପଢ଼ାଯାଏ। ଯେପରି attention, Krishan, mention, tension, pension. ଆଉ ପିଲାମାନେ, ମୁଁ ପ୍ରନାଉନ୍ସିଏସନ୍ ଏ ଏବଂ ଇର ଶିଖେଇ ସାରିଛି। ଯଦି ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବେ। ଯଦି ପିଲାମାନେ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରି ଅଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ। ଏଇଭଳି ମୁଁ ନୂଆ ନୂଆ ଭିଡ଼ିଓ ଯେତେବେଳେ ଆଣିବି, ତୁମ ପାଖକୁ ପ୍ରଥମେ ପହଞ୍ଚିବ। Thank you.